ତାଳଚେରରେ ଦ୍ୱିତୀୟ ଦିନରେ ଶ୍ରମିକ ସଂଗଠନର ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା ବିଭିନ୍ନ କୋଇଲା ଖଣିର ଘରୋଇକରଣ ପ୍ରତିବାଦରେ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ୩ ଦିନିଆ କୋଇଲା ଖଣି ବନ୍ଦ ଡାକରା ଦିଆଯାଇଛି। ଆଜି ଏହାର ଦ୍ୱିତୀୟ ଦିନ। ୫ ଦଫା ଦାବି ନେଇ ଆଜି ଜୋରଦାର ଆନ୍ଦୋଳନ କରାଯାଇଛି। ଘଟଣାସ୍ଥଳରେ ଅନୁଗୁଳ ଏସ୍ପି ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିନାହିଁ। ଶ୍ରମିକ ସଂଗଠନ ନିଜର ଦାବିରେ ଅଟଳ ରହିଛନ୍ତି। ଦାବି ପୂରଣ ନ ହେଲେ ଆହୁରି ଜୋରଦାର ଆନ୍ଦୋଳନ ହେବ, ଏ ଚେତାବନୀ ଦେଇଛନ୍ତି ସେମାନେ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଖଣିକୁ ବନ୍ଦ କରିଦେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ବନ୍ଦ ଡାକରାରୁ ନିବୃତ୍ତ ରହିବା ପାଇଁ ଚାପ ପଡୁଥିବା ଅଭିଯୋଗ ଆସିଛି, କିନ୍ତୁ କୌଣସି ପରିସ୍ଥିତିରେ ଶ୍ରମିକ ସଂଗଠନ ଆନ୍ଦୋଳନରୁ ଓହରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। AITUC, BMS, HMS, INTUC ଶ୍ରମିକ ସଂଗଠନ ୩ ଦିନ ବନ୍ଦ ଡାକରାରେ ସମସ୍ତ ଖଣି ଉତ୍ପାଦନ ଓ ପରିବହନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ତେବେ କୋଇଲା ଉଦ୍ୟୋଗର ଘରୋଇକରଣ ବନ୍ଦ, ସିଏମ୍ପିଡିଆଇକୁ କୋଲ୍ ଇଣ୍ଡିଆରୁ ଅଲଗା ନ କରିବା, କୋଇଲା ଖଣିରେ ଠିକା ଶ୍ରମିକଙ୍କୁ HPC high power committee ଆଧାରରେ ବେତନ, ଖଣି ଶ୍ରମିକ ବେତନ ଚୁକ୍ତିନାମା ହିସାବରେ ଚାକିରି ପ୍ରଦାନ, ବ୍ୟବସାୟ ଉଦ୍ଦେଶ୍ୟରେ ଘରୋଇ ମାଲିକମାନଙ୍କୁ ଖଣି ବିକ୍ରି ଆଉ ନିଲାମ ବନ୍ଦ କରିବା ଦାବି ନେଇ ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି।
କୋଇଲା ଖଣି ଗୁଡ଼ିକ ପ୍ରାଇଭେଟ ମାଲିକମାନଙ୍କୁ ବିକ୍ରି କରାଯାଉଛି, ତାକୁ ବିରୋଧ କରିକିରି ସାରା ଭାରତର କୋଇଲା ଖଣି ଶ୍ରମିକମାନେ ଏ ଆନ୍ଦୋଳନକୁ ଆସିଛନ୍ତି। କୋଲ୍ ଇଣ୍ଡିଆ ଶ୍ରମିକମାନଙ୍କୁ ଯେତେ ସୁବିଧା ସୁଯୋଗ ଦେଇଛି, ଭାରତର କୌଣସି ସଂସ୍ଥା ଏମିତି ସୁଯୋଗ ଦେଇନାହାନ୍ତି। ସେଥିପାଇଁ ଆମେ ଶ୍ରମିକମାନଙ୍କର ମଙ୍ଗଳ ପାଇଁ, ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ବୋଲି ଆମେ ଏଇ ଧର୍ମଘଟକୁ ଡାକରା ଦେଇଛୁ।
କେନ୍ଦ୍ର ସରକାର ଯେଉଁ ନୀତି କରିଛନ୍ତି ଯେ କମର୍ସିଆଲ ମାଇନିଂ କି ଆପଣଙ୍କର କୋଲ୍ ବ୍ଲକ୍ ଇଏ କରିବେ, ତ ଏଇଠି କରିବା ଦ୍ୱାରା କ'ଣ ହେଉଛି, ଏଇଟା ପ୍ରାଇଭେଟ୍ ଲୋକଙ୍କ ହାତକୁ ଚାଲିଯିବ, ପୁଞ୍ଜିପତି ଲୋକଙ୍କ ହାତକୁ ଚାଲିଯିବ। ସେମାନେ ଚାଲିଯିବା ଦ୍ୱାରା କ'ଣ ହେବ, ଲୋକ ଯେତେବେଳେ ଶ୍ରମିକ ଶୋଷଣ ହେବେ। ତାକୁ ପ୍ରତିବାଦ କରିବା ପାଇଁ, କୋଲ୍ ଇଣ୍ଡିଆକୁ ଭାଙ୍ଗିବା ପାଇଁ ଯେଉଁ ଚକ୍ରାନ୍ତ, ତାକୁ ବିରୁଦ୍ଧରେ ଆମେ ସବୁ ଯେତେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଛି, ଆମ MCL କାମ କରୁଛି, କୋଲ୍ ଇଣ୍ଡିଆ କାମ କରୁଛି, ସମସ୍ତେ ଏହାକୁ ନିଷ୍ପତ୍ତି ନେଇଛୁ, ଏଇଟାକୁ ବିରୋଧ କରିବୁ ବୋଲି।
5ଟି ଦାବିରେ ଆମେ ଧର୍ମଘଟକୁ ଆସିଛୁ ଆଜି ଦ୍ୱିତୀୟ ଦିନ। ତେଣୁ ଆମର ସେହିପରି ଶ୍ରମିକ ହିତ, ରାଷ୍ଟ୍ରହିତ ଆଉ ଉଦ୍ୟୋଗ ହିତକୁ ଆମେ ଚିନ୍ତା କରି ଆମର କୌଣସି ନାହିଁ, ଆମେ ଏଇ ଧର୍ମଘଟକୁ ଚାଲୁ ରଖିବୁ। ସେ ଯେତେ ଯାହା ବି ହେଉ, ଆମକୁ ବିନା କ'ଣ ଯେକୌଣସି କମର୍ସିଆଲ ମାଇନିଂଠୁ ଆରମ୍ଭ କରି ଯେଉଁ 5ଟି ଦାବି ଯେପର୍ଯ୍ୟନ୍ତ ୱିଡ୍ର ନ ହୋଇଛି, ଆମେ ଧର୍ମଘଟକୁ ଚାଲୁ ରଖିବୁ।